ଭୁବନେଶ୍ୱର ଏୟାରପୋର୍ଟ ଥାନା ଘେରାଉ କଲେ ଶହ ଶହ ଅଟୋ ଡ୍ରାଇଭର। ଏୟାରପୋର୍ଟ ଛକରେ ହୋଇଥିବା ଏକ ଗଣ୍ଡଗୋଳ ପରେ ଥାନା ଘେରାଉ। ଅଟୋ ଡ୍ରାଇଭରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଧରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ବଢ଼ିବ ବୋଲି ଚେତାବନୀ ଦେଲା ଅନଲାଇନ୍ ଅଟୋ ଆସୋସିଏସନ। ତେବେ ଏୟାରପୋର୍ଟ ଥାନାକୁ ଘେରାଉ କରିଛନ୍ତି ଅଟୋ ଡ୍ରାଇଭରମାନେ। ମରଣାନ୍ତକ ଆକ୍ରମଣ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି, ସେଇଥିପାଇଁ ସେମାନେ ଥାନା ଘେରାଉ କରିଛନ୍ତି। ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ସେମାନେ ଧରିବାକୁ ଦାବି କରିଛନ୍ତି। ଇଏ ଚିତ୍ର ହେଉଛି ଏୟାରପୋର୍ଟ ଥାନା ଅଞ୍ଚଳର ଚିତ୍ର। ନହେଲେ ଆନ୍ଦୋଳନ ବଢ଼ିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଗୋଟେ ଗଣ୍ଡଗୋଳ ଘଟଣାକୁ ନେଇ ଇଏ ଥାନା ଘେରାଉ କରାଯାଇଛି। ଅନଲାଇନ୍ ଅଟୋ ଆସୋସିଏସନ ଏ ଚେତାବନୀ ଦେଇଛି, ଯଦି ଏହାର ସମାଧାନ ନ କରାଯାଏ ତାହେଲେ ଆଗକୁ ଆହୁରି ଅସୁବିଧା ହେବ। ଭୁବନେଶ୍ୱର ଏୟାରପୋର୍ଟ ଛକରେ ଉତ୍ତେଜନା ହୋଇଥିଲା, ସେଥିପାଇଁ ଏୟାରପୋର୍ଟ ଥାନାରେ ଅଟୋ ଡ୍ରାଇଭର ପହଞ୍ଚିଛନ୍ତି ଏବଂ ଗଣ୍ଡଗୋଳ ପରେ ବର୍ତ୍ତମାନ ଥାନାକୁ ଘେରାଉ କରାଯାଇଛି। ଏୟାରପୋର୍ଟ ଥାନା ଘେରାଉ କରିଛନ୍ତି ଶହ ଶହ ଅଟୋ ଡ୍ରାଇଭର। ଏହାର ସମାଧାନ ପାଇଁ ସେମାନେ ଦାବି କରିଛନ୍ତି।
ସେଠୁ 10ରୁ 15 ପିଲା ସେ ଆସିଲେ। ସେଟା କିଛି ନିର୍ଦ୍ଦିଷ୍ଟ ଏରିଆର ପିଲା ଖଣ୍ଡା, ତରୁଆଲ, ବନ୍ଧୁକ ଧରିକି। ସେ ଭିଜୁଆଲ୍ ବି ଅଛି ଆମର ଅଲରେଡ଼ି, ଭିଜୁଆଲ୍ ଭାଇରାଲ୍ ବି ହେଉଛି। ସେ ପ୍ରତି ଆକ୍ରମଣ କରିଥିଲେ। ସେଇଟାକର ପ୍ରତି ଆକ୍ରମଣ କରିବା ସହିତ ବାଡ଼ିଆ ବାଡ଼ି କରିଥିଲେ। ଆଉ ଆସିକି ଯେତେବେଳେ ସେ କେସ୍ ଦେବାକୁ ଥାନାକୁ, ଥାନାରେ ଆସିକି ଧମକାଇଥିଲେ, ତମେ କେସ୍ ଦେଲେ କ'ଣଟା କରିବ, କେସ୍ ଦେଲେ କ'ଣ ହେବ, ଏଭଳି ଧମକା ଧମକି କରିଥିଲେ। ଆଉ ଯେଉଁ ଭାଇମାନଙ୍କୁ ଆଇଥିଲେ ତାଙ୍କୁ ମୋବାଇଲରେ ଭିଡ଼ିଓ କରି ଫଟୋ ଉଠାଇଥିଲେ ଆଉ ତାଙ୍କୁ ବାଡ଼େଇ ବୋଲି କହିଥିଲେ, ତାଙ୍କୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲେ।
ଗାଡ଼ି ଭିତରୁ ଭାଇ କେତେ ଜଣ ଥିଲେ ମୁଁ ଠିକରେ କହିପାରିନି, କିନ୍ତୁ ପାଖାପାଖି ଆସି 15-20 ଜଣ ଆକ୍ରମଣ କରିଛନ୍ତି। ତାଙ୍କର ଯେଉଁ ଗ୍ୟାଙ୍ଗ ଅଛନ୍ତି ଭୁବନେଶ୍ୱରରେ, ମାନେ ପୁରା ନିର୍ଧୁମ ବାଡ଼େଇଛନ୍ତି ଆଜ୍ଞା। ତାପରେ ଯାଇକି ଆମ ଭାଇମାନେ ଆସିକି ପହଞ୍ଚିଲେ। ଭିଜୁଆଲ ବି ତାର ଅଛି ଆଜ୍ଞା। ବନ୍ଧୁକ ଦେଖାଉଥିଲେ, କହିଲେ ବେଶୀ ପାଟି କଲେ ମାନେ ତଳ ପୁଟୁ ଲଗେଇ ଫୁଟେଇ ଦେବୁ। ଯେତେବେଳେ ଆମ ଭାଇମାନେ ଆସି ପହଞ୍ଚିଲେ, ମୁଁ ଭାବୁଛି ତାଙ୍କ ବନ୍ଧୁର ଗୁଳିଟା ବୋଧେ ସରିଗଲା, ସେଥିପାଇଁ ଆଉ ଫୁଟେଇ ପାଇଲେନି।